ଏ ବିଲୁଆ ଭାଇ, ଆଜି କଣ ଏକା ଏକା? କଥା କଣ?
ଆରେ ହରିଣ ଭାଇ, ମୁଁ ଏକା ଆସିବିନି ତ ମୋ ସାଙ୍ଗରେ ଆଉ କିଏ ଆସିବ? କାଉ ଭାଇ, ମୂଷା ଭାଇ କେବେ କଣ ତମ ବିଷୟରେ ଭଲ କଥା ଭାବନ୍ତି? ଭାବିଲେ ମୁଁ ଭାବେ ତମେ କେମିତି ଭଲରେ ଖାଇ ପିଇ ରହିବ, ମୁଁ ସବୁବେଳେ ଭାବୁଥାଏ। ଆସ ଯିବା।
ତୁ କୁଆଡେ?
ମୁଁ ଆଜି ତମ ପାଇଁ ପାଚିଲା ଧାନର ସନ୍ଧାନ କରି ଆସିଛି। ହଁ, ପେଟ ଭରି ଖାଇବ। ତମେ ଖାଇଲେ ମୋ ପେଟ ପୁରିଯିବ, କାରଣ ତମେ ହଉଛ ମୋର ବନ୍ଧୁ।
ଏ ବିଲୁଆ ଭାଇ, ପାଚିଲା ଧାନ କଥା ଶୁଣି ମୋ ପାଟିରୁ ଲାଳ ପଡିଲା, କିନ୍ତୁ କେଉଁଠି?
ମୋ ସାଙ୍ଗରେ ଆସ, ମୁଁ ତମକୁ ସବୁ ଦେଖେଇଦେବି। ମୋ ପଛେ ପଛେ ଆସ।
ହଉ ବିଲୁଆ ଭାଇ, ମୁଁ ଯାଉଛି ତମ ପଛେ ପଛେ। ଓକେ ହଁ, ଓକେ ହଁ, ଓକେ ହଁ, ଓକେ ହଁ, ଓକେ ହଁ, ଓକେ ହଁ। ବିଲୁଆ ଭାଇ, ମତେ ବଞ୍ଚାଅ, ମୁଁ ଫାଶରେ ପଡିଗଲି। ମତେ ବଞ୍ଚାଅ ବିଲୁଆ ଭାଇ। ହେଲେ ମୁଁ କଣ କରିପାରିବି? ତମେ ଦାନ୍ତରେ ଫାଶକୁ କାଟି ଉଦ୍ଧାର କର, ନହେଲେ ମୁଁ ମରିଯିବି। ବିଲୁଆ ଭାଇ, ମତେ ବଞ୍ଚାଅ। ହଁ, ହେଲେ ହରିଣ ଭାଇ, ମୁଁ ତ ଆଜି ବ୍ରତ ରଖି ଆମିଷ ଖାଇବିନି। ଏ ଚମଡ଼ାରେ ବନିଥିବା ଫାଶ ଦଣ୍ଡିକୁ ମୁଁ କେମିତି ଦାନ୍ତରେ କାଟି ପାରିବି କହିଲ? ମୋର ବ୍ରତ ନଷ୍ଟ ହେଇଯିବନି?
ବିଲୁଆ ଭାଇ, ମୁଁ ଫାଶରେ ପଡିଛି। ତମର ସାଙ୍ଗ ବଡ ନା ବ୍ରତ ବଡ?
ହଁ ହରିଣ ଭାଇ, ତମେ ମୋ କଥା ଜମା ବୁଝୁନ। ତମେ ଯାହା କହୁଛ କୁହ ପଛେ, ମୁଁ ଜମା ପାରିବି ନାହିଁ। ତାହେଲେ ମୂଷା ଭାଇକୁ ଟିକେ ଖବର ଦିଅ। ଲାଭ ନାହିଁ, ଲାଭ ନାହିଁ। ସେ ମୂଷାକୁ ଡାକିଲେ ସେ ଯୋଉ ଟିକି ଟିକି ହେଇ ଚାଲିକି ଆସିବ, ସେତେବେଳକୁ ଶିକାରୀ ଆସି ପହଞ୍ଚି ଯାଇଥିବ। ମୁଁ ତାହେଲେ କଣ କରିବି? ଏମିତି ପଡି ରହିବା ଛଡା ଆଉ କିଛି ତ ଉପାୟ ନାହିଁ ହରିଣ ଭାଇ। ହଉ, ତାହେଲେ ମୁଁ ଏଇ ବୁଦା ଭିତରେ ଟିକେ ବିଶ୍ରାମ ନଉଛି, ତମେ ବି ବିଶ୍ରାମ ନିଅ। କା କା, ଇଏ କଣ? ତମେ ଏଇ ଫାଶରେ କେମିତି ପଡିଲ ହରିଣ ଭାଇ? ବିଲୁଆ ଭାଇ ମତେ ଏଟାକୁ ଡାକିକି ଆଣିଲା ଓ ମତେ ଏଇଠି ଫାଶରେ ପକାଇ ଦେଇ ସିଏ ବୁଦା ତଳେ ଯାଇ ବିଶ୍ରାମ, ସେଇ ପାଚିଲା ଧାନ କ୍ଷେତକୁ ମତେ ଦେଖେଇ ଦେଲା। କିନ୍ତୁ ବିଲୁଆ ଭାଇ କାଇଁ? କେହୁ କେହୁ, ମୁଁ ପରା ଏଇଠି ଅଛି। ଏଇଠି ଥାଇ ପରା ହରିଣ ଭାଇକୁ ଜଗି ରହି।
ଜଗି ରହିଲେ କଣ ସେ ଉଦ୍ଧାର ପାଇଯିବ? ତମ ଦାନ୍ତରେ ଏଇ ଫାଶକୁ ତ କାଟି ପାରିଥାନ୍ତ।
ଓହୋ କା ଭାଇ, ତମେ ବୁଝୁନ। ମୁଁ ଯଦି ମୋ ଦାନ୍ତରେ ଏଇ ଫାଶକୁ କାଟିଦେବି, ତାହେଲେ ମୋର ବ୍ରତ ନଷ୍ଟ ହେଇଯିବ।
କି ପ୍ରକାର ସାଙ୍ଗ, ମୁଁ ତ କିଛି ବୁଝିପାରୁନି। ସାଙ୍ଗ ବଡ ନା ବ୍ରତ ବଡ? ମାଛ କଙ୍କଡା ଖିଆ ପ୍ରାଣୀ, ତମେ ପୁଣି ଏମିତି ବ୍ରତ ରଖିଲା ବାଲା? ମତେ ସେମିତି କହିବନି କାଉ ଭାଇ।
ହେଲେ ତମେ ତମ ସାଙ୍ଗକୁ ବଞ୍ଚାଅ, ମତେ କାହିଁ କହୁଛ?
ହଁ ହଁ, ନିଶ୍ଚୟ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି। ହରିଣ ଭାଇ, ପଦ ଭଳିଆ ସାହସ ଏବଂ ଧୈର୍ଯ୍ୟ ଦରକାର। ତୁମେ ଆଦୌ ବିଚଳିତ ହୁଅ ନା।
ଏ ହରିଣ ଭାଇ, ବିଚଳିତ ହେଇ ଲାଭ କଣ କହିଲ? ଏ ହରିଣ ଭାଇ, ତମର ତ ମୃତ୍ୟୁ ସୁନିଶ୍ଚିତ। ଅଳ୍ପ ସମୟ ହେଲା ପରେ ଚାଷୀ ଭାଇ ଆସି ଏଠି ପହଞ୍ଚିଯିବ। ହରିଣ ଭାଇର ଜୀବନ ଯିବ। ହରିଣ ଭାଇକୁ ମାରି କୋଟି କୋଟି ଏ
କମଳ ଚମଡାକୁ କାଟି ନେଇଯିବ।
ଅବଶ୍ୟ ହାଡ ଗୁଡିକୁ ଏଠି ପକାଇ ଦେଇଯିବ ଯେ।
ଚୁପ୍ କର। ଆରେ ମୋର କି ଦୋଷ? ମୋ ଉପରେ କାଇଁ ରାଗୁଛ? ହରିଣ ଭାଇ, ମୁଁ ଅଳ୍ପ ସମୟ ପରେ ତମ ପାଖକୁ ଫେରି ଆସିବି। ତମେ ଜମା ବ୍ୟସ୍ତ ହୁଅ ନା। ନା ନା, ଏ ଫାଶରୁ ମୁଁ ତମକୁ ଉଦ୍ଧାର କରିବି ହରିଣ ଭାଇ। ମୁଁ ଆସୁଛି ହରିଣ ଭାଇ। ହଉ ହଉ।
କା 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 କା। ଆଜି କଣ ହେଇଛି? ତୁମ ମାନଙ୍କର ଦେଖା ନାହିଁ। ମୁଁ ଚାହିଁ ଚାହିଁ ଅସ୍ତବ୍ୟସ୍ତ ହେଇଗଲିଣି।
ମୂଷା ଭାଇ, ମହା ବିପଦ।
ମହା ବିପଦ କଣ ହେଇଛି?
ସେ ଦୁଷ୍ଟ ବିଲୁଆ ବୁଦ୍ଧିରେ ଆଜି ହରିଣ ଭାଇ ଆମର ଫାଶରେ ପଡିଛି।
ଫାଶରେ ପଡିଛି? ହେଲେ କୋଉଠି? ଏସବୁ କହିବାକୁ ବେଳ ନାହିଁ। ମୁଁ ତମକୁ ଥଣ୍ଟରେ ଧରି ଉଡିଯିବି
ହରିଣ ଭାଇ ପାଖକୁ। ତମେ ଆଦୌ ଭୟ କରିବ ନାହିଁ, ନହେଲେ ତମେ ଚାଲି ଚାଲି ଯାଇ ସେଠି ପହଞ୍ଚିବା ବେଳକୁ ସବୁ ସରି ଯାଇଥିବ। ଆମେ ଆଉ ହରିଣ ଭାଇକୁ ବଞ୍ଚେଇ ପାରିବ ନା।
ହଉ ଠିକ ଅଛି, ମତେ ନେଇ ଜଲ୍ଦି ଚାଲ। ମତେ ଫାଶ କାଟିବାକୁ ଆଦୌ ସମୟ ଲାଗିବନି।
ସର୍ବନାଶ, ଚାଷୀ ତ ଆସିଗଲାଣି। ହାତରେ ପୁଣି ଛୁରୀ, ତାପରେ ପୁଣି ଠେଙ୍ଗା। ସେ ତ ହରିଣ ଭାଇକୁ ମାରିଦବ। କଣ କରିବି, କଣ କରିବି ଏବେ? କଣ କରିବା କୁହ?
ଏ ମୁଁ ତ ଫାଶ କାଟୁ କାଟୁ ତ ସେମାନେ ପହଞ୍ଚି ଯାଇଥିବେ। ମୂଷା ଭାଇ, ତମେ ଏଇ ବୁଦା ଭିତରେ ଲୁଚି ଯାଅ। ହରିଣ ଭାଇ ପାଖକୁ ଯାଉଛି। ମୁଁ କା କା କଲେ ତମେ ଶୀଘ୍ର ଯାଇ ସେଇ ଫାଶକୁ କାଟିବ।
ଯାଅ ଯାଅ ଯାଅ, ଲୁଚି ଯାଅ।
ହରିଣ ଭାଇ, ହଁ, ହରିଣ ଭାଇ, ଚାଷୀ ଆଉ ତା ସ୍ତ୍ରୀ ଆସିଗଲାଣି। କଣ କରିବି? ତମେ ମଲା ଭଳିଆ ଛଳନା କରି ମାଟି ଉପରେ ଶୋଇ ପଡ।
ଆଖି ବନ୍ଦ କର, ମୁଁ ତମ ଆଖିକୁ ମିଛି ମିଛିକା ଖୁମ୍ପୁଥିବି। ଚାଷୀ ଭାବିବ ତମେ ମରିଯାଇଛ ବୋଲି। ସେ ଆଉ ପିଟି ପିଟି ମାରିବାକୁ ଚେଷ୍ଟା କରିବ ନାହିଁ। ଫାଶକୁ ସେ ନିଜେ ଖୋଲିଦବ। ସେ ଯଦି ନ ଖୋଲେ? ଓହୋ ହରିଣ ଭାଇ, ତମେ ବ୍ୟସ୍ତ କାହିଁ ହଉଛ? ମୁଁ ମୂଷା ଭାଇକୁ ନେଇ ଏଠାକୁ ଆସିଛି। ଇଶାରା ଦେଲେ ସେ ଆସି ଫାଶକୁ ଶୀଘ୍ର ଶୀଘ୍ର କାଟିଦବ, ବୁଝିଲ? ହଉ ଠିକ ଅଛି, ଭାଗ୍ୟରେ ଯାହା ଥିବ ସେଇଆ
ଭଲ ହବ। ମୁଁ ମଲା ଭଳି ପଡି ରହୁଛି।
ଦେଖ ଦେଖ, ହରିଣ ଫାଶରେ ପଡିଛି। ହଁ, ଏଇଥର ଠିକ ମଜା ପାଇବ। ମୋ କଥା ଠିକ ହେଲା ନା? ଏଇ ଦୁଷ୍ଟ ହରିଣ ଆମ ପାଚିଲା ଧାନକୁ ନେଇକି ଖାଉଥିଲା। ଆଜି ଆମେ ତା ସୁଆଦିଆ ଶରୀରକୁ ତରକାରୀ କରି ଖାଇବା। କୁ ପ୍ରଥମ ଦି ଚାରି ପାହାର ପିଟିକି ମୋର ରାଗ ସେ ତ ଫାଶରେ ପଡି ଝାଟି ପିଟି ହୋଇ ଆପେ ମରିଯାଇଛି। ହଁ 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 ହଁ, ଏ ମଲା ଜନ୍ତୁଟାକୁ ପିଟି ଲାଭ କଣ? ହଁ ହଁ, ଠିକ କଥା, ଠିକ କଥା। ସେ ଏମିତି ପଡିଥାଉ। ଚାଲ, ସେ ମୁଣ୍ଡରେ ଯୋଉ ମୁଁ ଗୋଟେ ଫାଶ ବସେଇଥିଲି, ଚାଲ ସେଇଟା ପାଖକୁ ଯିବା। ଚାଲ, ଏ ଫାଶରେ ଯଦି କୋଉ ଜନ୍ତୁ ଜନ୍ତା ପଡିଥିବେ। ହଉ ଚାଲ ଚାଲ ଚାଲ। ମୂଷା ଭାଇ, ସେ ଆଡକୁ ଜମା ଯାଅ ନା, ସେ ଆଡକୁ ଜମା ଯାଅ ନା। ଚାଷୀ ଯଦି ତମକୁ ଦେଖିବ, ତମେ ବି ମରିବ। ସେ ଭାବିବ ତମେ ବି ତା ଧାନ ଖାଉଥିଲ। ହେଲେ ହରିଣ ଭାଇ ଫାଶରୁ ମୁକୁଳିବ କେମିତି? ସେ ମରୁ, ସେ ମରୁ, ତମର କଣ ଅଛି? ତମେ ନିଜେ ବଞ୍ଚ। ହଁ, କାଉ ଭାଇ ଠିକ କହୁଥିଲେ। ଏସବୁ ତାହେଲେ ତମର ଚକ୍ରାନ୍ତ। ହଁ, ମୁଁ ଜାଣିଗଲି। ନହେଲେ ମୋ ପାଟିରେ ହରିଣ ହାଡଟିଏ ବାଜିବ କେମିତି? କହିଲ? ତମେ ତାହେଲେ ଏମିତିକା ସାଙ୍ଗ? ତମକୁ ସାଙ୍ଗ କରିବା ପାଇଁ ଯୋଉ ହରିଣ ଭାଇ ଏତେ ବୁଝାଉଥିଲା, ତୁମେ ତାରି ହାଡ ଖାଇବା ପାଇଁ ଏମିତି ଚକ୍ରାନ୍ତ କରିପାରିଲ। ମୁଁ ମଲେ ମରିବି, ହେଲେ ହରିଣ ଭାଇକୁ ମୁଁ ଫାଶରୁ ମୁକୁଳେଇବି। ଶୁଣ ଶୁଣ ମୂଷା ଭାଇ, ଶୁଣ, ମୋ କଥା ଟିକେ ଶୁଣ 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 ଶୁଣ। ଆହା, ପଳେଇଲା। କା କା କା।
ମୂଷା ଭାଇ, ଆଉ ଡେରି ନ କରି ଯେତେ ଶୀଘ୍ର ପାରୁଛ ଏଇ ଫାଶକୁ କାଟ। ସେମାନେ ଫେରିବା ଭିତରେ ତମେ ଯେମିତି ତମ କାମ ଶେଷ କରି।
ନିଶ୍ଚୟ କରିବି।
ହଁ ହରିଣ ଭାଇ, ଫାଶ କଟିବା ମାତ୍ରେ ତମେ ଦୌଡ଼ିବ। ଫାଶ କଟିଗଲା ପରେ ମୁଁ କା କା କରି ବୋବେଇବି, ତମେ ଉଠିକି ଦୌଡ଼ିବ। ମୁଁ ମୂଷା ଭାଇକୁ ଥଣ୍ଟରେ ଧରି ଉଡ଼ିଯିବି। ମୁଁ ସେ ଚାଷୀ ଆଉ ତା ସ୍ତ୍ରୀ ଉପରେ ନଜର ରଖୁଛି। ମୂଷା ଭାଇ, ଟିକେ ଶୀଘ୍ର କର, ଟିକେ ଶୀଘ୍ର କର। ହଁ, ବୁଝିଲ, ଏ ଜନ୍ତୁ ମାନଙ୍କୁ ଆଉ ଜମା ପାରି ହବନି। ଠିକ ଫାଶରେ ହରିଣ ସିନା ପଡି ମରିଗଲା, ସେଠାରେ କେହି ଗୋଟାଏ ବି ପଡି ନାହାନ୍ତି। ତୁମେ ଠିକ ଭାବରେ ଫାଶ ବସେଇ ନଥିବ, ନହେଲେ ପଡି ନଥାନ୍ତା କାହିଁକି? ନାଇଁ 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 ନାଇଁ, ମୁଁ ଭଲ କି ଫାଶ ବସେଇଥିଲି ନା ଆଉ। ନହେଲେ ଏ ପଶୁ ପକ୍ଷୀ ଗୁଡା ସବୁ ଚାଲାକ ହେଇଗଲେ। ହଁ, ତା ନୁହଁ ତ କଣ? ଦୌଡ଼ି କଣ ପଳଉଛି, ଦୌଡ଼ି କଣ ପଳଉଛି? ଆରେ ହରିଣରେ ତ ମରି ଯାଇଥିଲା, ସେ କଣ ଉଠିକି ଦୌଡ଼ିକି ସେ ଫାଶରୁ ବାହାରିଲା କେମିତି? ସବୁ କେମିତି ହେଲା? ଅନେଇଛ କଣ? ତା ପଛରେ ଦୌଡ଼, ଶୀଘ୍ର ଦୌଡ଼।